ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ପବିତ୍ର କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଇଏ ସିଂହଦ୍ୱାର, ଯେଉଁ କ୍ଷେତ୍ରର ଦ୍ୱାର ସିଂହଦ୍ୱାର। ପ୍ରତ୍ୟେକ ଦିନ ଭକ୍ତଙ୍କର ସମାଗମ ଏକତ୍ରିତ ଏହି ସ୍ଥାନରେ ହିଁ ହୋଇଥାଏ, କାରଣ ତାଙ୍କର ଏହି ଦ୍ୱାର ଦେଇ, ସିଂହଦ୍ୱାର ଦେଇ ପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇଥାନ୍ତି। ପ୍ରତ୍ୟେକ ଦିନ ଆପଣ ଭକ୍ତଙ୍କର କଥାରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଭକ୍ତି କଥା ଯାହାକୁ ଆମେ କହୁଛେ, ନିଜସ୍ୱ କଥା ନ କହି ପ୍ରଭୁଙ୍କୁ ଦର୍ଶନରେ ଯେଉଁ ଅନୁଭବ ପାଇଥିବେ, ସେ ଅନୁଭବକୁ ନେଇ ଯେତେବେଳେ ଭକ୍ତମାନେ କହିଥାନ୍ତି, ତା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥାଏ ଆପଣମାନଙ୍କର। ଆସନ୍ତୁ, ଭକ୍ତ ଅଛନ୍ତି, ଆରମ୍ଭ କରିବା ଭକ୍ତିର କାର୍ଯ୍ୟକ୍ରମ, ପ୍ରଭୁଙ୍କର ଦର୍ଶନର କାର୍ଯ୍ୟକ୍ରମ। ଘରେ ଥାଇ ପ୍ରଭୁଙ୍କୁ ଆମେ ଅନୁଭବ କରିବା, ଦର୍ଶନ କରିବା। ଭକ୍ତିରେ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ସେ ଅନୁଭବ ପାଇଛି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା।
ମୋ ନାଁ ଲଳିତ କୁମାର ଦାସ ସାର୍।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ବରଗଡ଼ରୁ ଆସିଛି।
ବରଗଡ଼। ବରଗଡ଼ କେଉଁ ସ୍ଥାନ?
ବରଗଡ଼ ଗୌରପଡ଼ାରୁ ଆସିଛି।
ଗୌରପଡ଼ା, ଭଟଲି ପାଖରେ?
ନାଇଁ, ଭଟଲିରୁ ଏଠୁ 19 କିଲୋମିଟର ଭଟଲି, ସେଠୁ ବରଗଡ଼ରୁ।
ଆଚ୍ଛା, ଆପଣ ବର୍ତ୍ତମାନ ଅବସର ନେଇଛନ୍ତି?
ଅବସର ନେଲିଣି ସାର୍।
କେଉଁଠି କ'ଣ କାର୍ଯ୍ୟକ୍ରମ, କେଉଁଠି ସର୍ଭିସ୍ କରିଥିଲେ?
ମୁଁ RMCରେ କାମ କରୁଥିଲି, ନିୟନ୍ତ୍ରିତ ବଜାର କମିଟି ବରଗଡ଼ରେ। ସେଠି 30 ବର୍ଷ ଚାକିରି କଲି। ତାପରେ ରିଟାୟାର ହେଲିଣି 1913ରେ, ଜୁଲାଇ 13ରେ ରିଟାୟାର କଲି।
ଅବସର ପରେ ଜଗନ୍ନାଥଙ୍କର କଥା ମନେ ପଡ଼େ। ଯାହା ଆମେ ଦେଖିଲୁ ଆପଣଙ୍କ ହାତରେ ଗୋଟେ ନଡ଼ିଆ ଧରିଛନ୍ତି, ଶ୍ରଦ୍ଧାର ଇଏ ସହିତ ନଡ଼ିଆଟି। ଏ ନଡ଼ିଆ ପାଇଁ ନେଇକି ଆସିବେ କାଳିଆ ପାଇଁ, କେମିତି ଚିନ୍ତା କଲେ?
ଏଇଟା ନେଇକିରି ଆସିଛି ସାର୍। ମୋର ଦୁଇଟା ପୁଅ ଅଛନ୍ତି। ଗୋଟେ ପୁଅକୁ ବାହାଘର କରିଛି, ଆଉ ଗୋଟେ ପୁଅର ଝିଅ ଖୋଜାଖୋଜି କରୁଛି। ଯଦି ତାଙ୍କର ଆଶା ହେବ ବୋଲିକିରି, ମିଳିବ ବୋଲିକିରି ଆଶା ନେଇକିରି ଆସିଛି ସାର୍।
ମହାପ୍ରଭୁଙ୍କ ପାଖରେ ଆପଣ ଆଶା କରିକି ଆସିଛନ୍ତି, ଗୋଟିଏ ଶ୍ରୀଫଳ ନେଇକି ଆସିଛନ୍ତି। ପୁଅର ବିବାହ ଉତ୍ସବ ବା ଗୋଟିଏ କନ୍ୟା ସନ୍ତାନ ମହାପ୍ରଭୁ ଆପଣଙ୍କୁ ବୋହୂ ସ୍ୱରୂପରେ ଦେବେ, ଏହା କ'ଣ ମହାପ୍ରଭୁ କରନ୍ତି?
ଆଜ୍ଞା, କରିବେ, ସେ ନିଶ୍ଚିତ କରିବେ ସାର୍। ମୋର ଛୁଆ ପିଲା ନଥିଲା ସାର୍। ଦୁଇଟା ପୁଅ ମୁଁ ଠାକୁର ମୋତେ ଦେଇଛନ୍ତି, ପାଇଛି ତାଙ୍କ ଦୟାରୁ। ମୋ ପାଖରେ ଛୁଆ ପିଲା ନାହିଁ। ମୋର ଦୁଇଟା ଛୁଆ ଠାକୁର ଦେଇଛନ୍ତି ଆଜକେ 30 ବର୍ଷ ଆଗରୁ ସାର୍।
ଯେତେବେଳେ ଆପଣ ସନ୍ତାନ ହେଇନଥିଲା, କେତେ ବର୍ଷ ବ୍ୟବଧାନ ଭିତରେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେଲା?
10 ବର୍ଷ ହେଇଥିଲା ସାର୍। 10 ବର୍ଷ ହେଲା, ଆଉ ତାର ହେଲାନି। 1997 ସାଲରେ ମୋତେ ଗୋଟେ ଖବର ଆସିଲା, ଆଉ ଗୋଟେ ଜାଗାରେ ପୁଅଟେ ଅଛି, ଆଉ ତୁମେ ନେଇ ଆସ କହିଲେ। ମୁଁ ସେଠିକୁ ଦୌଡ଼ିକିରି ଗଲି, ଆଉ ମୁଁ କାହାକୁ କିଛି ନ ଦେଇକିରି ସେ ପୁଅଟାକୁ ଉଠେଇ ଆଣିଲି ସାର୍। ତାପରେ ସେଟାକୁ ଲାଲନ ପାଳନ କଲି। 1986 ସାଲର କଥା ସାର୍ ସେଇଟା। ସେ ସମୟରେ ଆଜି ତାକୁ ମୁଁ ବାହାଘର କରିଦେଇକିରି ତାର ମୋର ନାତୁଣୀଟେ ହେଇଛି ସାର୍। ଦ୍ୱିତୀୟ ପିଲାକୁ ପାଇଲି 1997 ସାଲରେ ସାର୍। ତାକୁ ବି ଏମିତି ମୁଁ ଖବର ପାଇଲି, ଆଉ ରାତି 12:30ରେ ତାର, 12:15ରେ ତାର ଜନ୍ମ ହେଲା। ମୁଁ ଗୋଟେରେ ପାଇଲି ସେ ପୁଅକୁ, ଆଉ ତାକୁ ବି ଧରିକିରି ଆସିଲି। ଆଉ ସେ ପୁଣି ଏଇନା 25 ବର୍ଷ ପ୍ଲସ୍ ହେଲାଣି, ତାର ବି ବାହାଘର କରିବେ ବୋଲିକିରି ଆଶା ନେଇକିରି ଆସିଛି।
ଯାହା ହଉ, ନିଜର ସନ୍ତାନ ନଥିଲେ ମଧ୍ୟ ଦୁଇଟି ସନ୍ତାନକୁ ଆପଣ ଲାଳନ ପାଳନ କରି ପ୍ରଭୁ ଦେଇଥିବା ଭାବନା ରଖି ଆଜି ତାକୁ ବଡ଼ କରେଇଛନ୍ତି, ମଣିଷ କରେଇକି ବିବାହ ପାଇଁ ବି ସ୍ଥିର କରୁଛନ୍ତି। ଯାହା ହଉ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ତଟିନି।
ଅଛି, ବହୁତ ବିଶ୍ୱାସ ଅଛି ସାର୍। ସେ ତ ଦେବେ ସବୁ, ଆଉ କ'ଣ କରିବା? ସେ ତ ଠାକୁର ସବୁ ସମସ୍ତଙ୍କୁ ଦେବେ, ଆଉ କ'ଣ? ମୋତେ ତ ଦୁଇଟା ପୁଅ ଦେଇଛନ୍ତି, ଆଉ କ'ଣ ଦେବେ ମୋତେ?
ପ୍ରଭୁଙ୍କ କଥା ଯେତେବେଳେ କହୁଛନ୍ତି ଆପଣ କାନ୍ଦି ପକାଉଛନ୍ତି।
ଆଜ୍ଞା, ଆଖିରୁ ଲୁହ ବାହାରି ପଡ଼ୁଛି, କ'ଣ କରିବା? ଏଇଟା ଖୁସି, ଆଉ କିଛି ନାହିଁ ସାର୍।
ଏ କ୍ଷେତ୍ରକୁ ଆସିବା ଗୋଟେ ଆକର୍ଷଣ ସମସ୍ତଙ୍କର ରହିଥାଏ, ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ସେଇଭଳି ଆକର୍ଷଣ ହେଇକି ଆସନ୍ତି, ମହାପ୍ରଭୁଙ୍କର ଆକର୍ଷଣ।
ଆଜ୍ଞା, ମୁଁ ଯେତେବେଳେ ଯେଉଁଠି କାମ କରି ଆସେ ପାଖ ଅନ୍ତରକୁ, ଏବେ ମୁଁ ଆସିଥିଲି ନିମାପଡ଼ାକୁ ଆସିଥିଲି ତ ମୁଁ ବୋଲେ ନିମାପଡ଼ା ଯେହେତୁ ଆଇଛି, ମୁଁ ଠାକୁରଙ୍କୁ ଦର୍ଶନ କରିବି ନିଶ୍ଚିତ। ଏଠି ତାଙ୍କର ଦର୍ଶନ କରିବି, ତାଙ୍କୁ ଭିକ୍ଷା ମାଗିବି, ମୋ ପୁଅ ପାଇଁ ଝିଅ ଗୋଟେ ଖୋଜିଦେବେ, ଆଉ କିଛି ନାହିଁ ସାର୍।
ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଭିକ୍ଷା ମାଗିବି, ଏ ଶବ୍ଦ ଆପଣ କହିପାରିବେ? ପ୍ରକୃତରେ ଯିଏ ପ୍ରଭୁଙ୍କ ସହିତ ଅନ୍ତରର ସହିତ ଭାବ ରଖିଥିବ, ପ୍ରଭୁଙ୍କ ଦ୍ୱାରା ଭିକ ମାଗିବାକୁ ପଛେଇବିନି, ପ୍ରଭୁଙ୍କୁ ଭିକ ମାଗିବାରେ ପଛେଇବିନି। ପ୍ରଭୁ ହିଁ ସର୍ବସ୍ୱ ଦାତା।
ସବୁ ସେ ଦିଅନ୍ତି।
ସେ ଦିଅନ୍ତି ସାର୍, ସେ ସବୁ ଯୋଗାଡ଼ କରିଦେବେ। ମୋର ତ ପୁରା ଭରସା ତାଙ୍କ ପାଖରେ ଅଛି। ମୁଁ ଆଜି ଆସିଥିଲି ଦର୍ଶନ, ବହୁତ ଦୂରରୁ ଦର୍ଶନ କଲି, ମୁଁ ଦର୍ଶନ କରିପାରିଲିନି। ମୁଁ କହିଲି ଠାକୁର ମୋତେ ଆଉ ପାଖରୁ ଦର୍ଶନ ଦେବେନି ଆଜ୍ଞା ଆପଣ? ମୁଁ ଗୋଟେ ବେରା ବୁଲିକିରି ଆସିଛି, ଆସ ଆସ କହିଲେ, ସମସ୍ତେ ଡାକିଲେ, ମୁଁ ପୁରା ଠାକୁରଙ୍କୁ ପାଖରେ ଦର୍ଶନ କଲି ସାର୍। ମୋର ଇଚ୍ଛାଟା ବି ପୂର୍ଣ୍ଣ ହେଲା, ମୁଁ ଭାରି ଖୁସି ସାର୍। ଏଇଟା ମୋର ଆଶା। ଆଉ
ମହାପ୍ରଭୁ ଜୀବନରେ ଆପଣଙ୍କୁ କେବେ କନ୍ଦେଇ ନାହାନ୍ତି?
କିଛି ନାହିଁ, କେବେ କନ୍ଦେଇ ନାହାନ୍ତି ସାର୍। ସେ ଦେଇଛନ୍ତି ସବୁ କିଛି ମୋତେ, କିଛି ଅସୁବିଧା କରିନାହାନ୍ତି। ତାରି ଦୟାରୁ ମୁଁ ଆଜି ଖୁସିରେ ଅଛି ସାର୍। କିଛି ମୋର ଅସୁବିଧା କରିନାହାନ୍ତି ଠାକୁର।
ସେମିତି ଦିନକର କଥା ମନେ ପକାନ୍ତୁ, ଆପଣ ବିବ୍ରତ ରହିଥିବେ, ମହାପ୍ରଭୁଙ୍କୁ ଡାକିଥିବେ, ମହାପ୍ରଭୁ ଉଦ୍ଧାର କରିଛନ୍ତି।
ହଁ, ଉଦ୍ଧାର କରିଛନ୍ତି ସାର୍, କରିଛନ୍ତି। ସେ ଉଦ୍ଧାର ତ କରିଛନ୍ତି। ଆଉ କେତେବେଳେ କେମିତି ଅସୁବିଧା ହେବ ମୁଁ ତାଙ୍କୁ ଡାକେ ସାର୍, ଆଉ ସେ ତ ଉଦ୍ଧାର କରିବେ, ଆଉ ନ କଲେ କେମିତି ହେବ? ତାଙ୍କରି ଆଶୀର୍ବାଦ ଥାଉ ଆମ ଉପରେ, ଏତିକି ଆମର କହିବା କଥା।
ପ୍ରଭୁଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ପଡ଼େ ମଣିଷର।
ଆଶୀର୍ବାଦ ତ ରହିବ ସାର୍, ଯେମିତି ହେଲେ ଆଶୀର୍ବାଦ କରିବେ, ଆମେ ସେଇ ଆଶା ନେଇକରି ଆସିଛୁ। ଆଉ
ଯାହା ହଉ, ଧନ୍ୟବାଦ। ଆଶା ନେଇକି କାଳିଆ ପାଖକୁ ଆସୁଛନ୍ତି, ସେ କାହାକୁ ନିରାଶା କରିନାହାନ୍ତି।
କରିନାହାନ୍ତି ସାର୍, କରିବେ ଯେମିତି।
ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକଟିଏ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ସୁନିତା ପାତ୍ର, ଆମେ କୋରାପୁଟରୁ ଆସିଛୁ ଆଜ୍ଞା।
କୋରାପୁଟ ପୁରୀ ଶାବର ଶ୍ରୀକ୍ଷେତ୍ର ବୋଲି କୁହନ୍ତି।
ହଁ ଆଜ୍ଞା, ଶାବର ଶ୍ରୀକ୍ଷେତ୍ରରୁ ଆସିଛୁ। ଯେହେତୁ ମାନେ ମୋ ଶ୍ୱଶୁରଙ୍କର ବାବାଙ୍କର ଆଜି ଦ୍ୱାଦଶ ତିଥି ଅଛି, ସ୍ୱର୍ଗଦ୍ୱାରରେ ହିଁ ଆଣିକିନା ତାଙ୍କୁ ଅନ୍ତିମ ସଂସ୍କାର କରିଥିଲୁ। ଆଉ ଏବେ ମଧ୍ୟ ଶେଷ ଅନ୍ତିମ ସଂସ୍କାର ପରେ କାର୍ଯ୍ୟ ମଧ୍ୟ ଏଇଠି ହିଁ କଲୁ। ଆଜି ସରିଲା, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛୁ ଆଜ୍ଞା।
ଯେତେବେଳେ ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାରରେ ଶବଦାହ କରିଛନ୍ତି, ଏ ଭାବନା, ଏ ଚିନ୍ତା କାହିଁକି ଆସିଲା ଶ୍ରୀକ୍ଷେତ୍ରରେ ଶବଦାହ କରିବେ?
ଶାଶୁ ଆଉ ଶ୍ୱଶୁର ଉଭୟଙ୍କର ଇଚ୍ଛା ଥିଲା ଆଜ୍ଞା। ଶାଶୁ ମଧ୍ୟ 19ରେ ଚାଲିଗଲେ, ତାଙ୍କର ମଧ୍ୟ ଅନ୍ତିମ ସଂସ୍କାର ଏଇଠି କରିଥିଲୁ। ଶ୍ୱଶୁରଙ୍କର ମଧ୍ୟ ଇଚ୍ଛା ଥିଲା, ତ ଭଗବାନ ଡାକି ଆଣିଛନ୍ତି, ଆମେ ଆଉ ଆମ ହାତରେ ନାହିଁ, ଆମେ ଭଗବାନ ଡାକି ଆଣିଛନ୍ତି ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ ଇଚ୍ଛାରେ ଆପଣ ଆସିଛନ୍ତି, ଏ ମହତ କାର୍ଯ୍ୟ ନିଶ୍ଚିତ କରିଛନ୍ତି ଶ୍ୱଶୁରଙ୍କର। ପୁରୀ କେବେ କେବେ ଆସନ୍ତି?
ହଁ ଆଜ୍ଞା, ଯେହେତୁ ମୋ ସ୍ୱାମୀ ଜଣେ କ୍ୟାନସର ପେସେଣ୍ଟ, 2015ରୁ ତାଙ୍କୁ କ୍ୟାନସର ହେଇଛି, ମୁଖ ମାନେ ଓରାଲ କ୍ୟାନସର ହେଇଛି ତାଙ୍କୁ। ତ ଆମେ କଟକରେ ତାଙ୍କର ଫଲୋଅପ୍ ହେଉଛୁ, ଟ୍ରିଟମେଣ୍ଟ କରୁଛୁ। ତ ଡକ୍ଟର ଯେବେ ମଧ୍ୟ ଦିନେ ଦୁଇ ଦିନ ପରେ ଟେଷ୍ଟ ପାଇଁ ଡାକନ୍ତି, ଆମେ ପୁରୀ ପଳେଇ ଆସୁ। ଆଉ ଜଗନ୍ନାଥଙ୍କର ଧାମ ଏଇଟା ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିକିନା ଯାଉଛୁ ଆଜ୍ଞା। ଶ୍ରୀକ୍ଷେତ୍ର ତ ଅଛି ନା, ଆମେ ଶାବର ଶ୍ରୀକ୍ଷେତ୍ରରେ ରହୁଛୁ, ତ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସୁଛୁ ଆଜ୍ଞା।
ସ୍ୱାମୀଙ୍କର ଏଇ ଯେଉଁ ଅସାଧ୍ୟ ରୋଗରେ ସିଏ ପୀଡ଼ିତ ହୋଇଛନ୍ତି, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏ ଭକ୍ତି ବିଶ୍ୱାସ ଅଛି, ସଦାବେଳେ କୁହନ୍ତି ଯେ ମହାପ୍ରଭୁ କେମିତି ସୁସ୍ଥ କରିଦିଅନ୍ତି?
ଆଜ୍ଞା, ନିଶ୍ଚିତ ଆଜ୍ଞା। ମାନେ ଆମେ ଯେବେ ମଧ୍ୟ ଆସିଛୁ, ମୋତେ କେବେ ମଧ୍ୟ ହଇରାଣ ହେଇନାହିଁ। କାରଣ ଏତେ ଆକଟ ଥାଇ ମଧ୍ୟ ହୁଏତ ମୋ ପାଇଁ ବୋଧେ ଭଗବାନ ଜାଣିଛନ୍ତି କ'ଣ, ଠାକୁର ମୋ ପାଇଁ ଦ୍ୱାର ଖୋଲି ଦିଅନ୍ତି ଆଜ୍ଞା। ଆଉ ସବୁବେଳେ ଆମେ ସାରଣ ମେଳାରେ ଦେଖିକିନା ଚାଲିଯାଉ, କେବେ ମଧ୍ୟ ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ। 7 ବର୍ଷ ହେଲାଣି, କେବେ ଆମେ ପୁରୀ ଆସିକି ଅସୁବିଧା ହେଇନୁ, ଭୋଗ କରିନୁ ଆଜ୍ଞା। ବହୁତ ସୁବିଧାରେ ହିଁ ଯାଇଛୁ। ପୋଲିସ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି, କ୍ୟାନସର ପେସେଣ୍ଟ ମାନେ ନେଇଯାଆନ୍ତି। ଏବେ ମଧ୍ୟ ତାଙ୍କୁ ନେଇଛନ୍ତି ଆଜ୍ଞା, ଭିତରକୁ ନେଇଛନ୍ତି, ଦେଖିବା ପାଇଁ ନେଇଛନ୍ତି, ସେ ଯାଇଛନ୍ତି, ଠାକୁର ଦର୍ଶନ ପାଇଁ ଯାଇଛନ୍ତି। ମାନେ ଏମିତିକି ଥରେ ତ ଆମେ ପର୍ସ ସବୁ ବସ୍ରେ ଭୁଲିକିନା ପଳେଇ ଆସିଲୁ, ମନ୍ଦିର ପଳେଇ ଆସିଲୁ। ମନ୍ଦିର ପାଖରେ ମନେ ପଡ଼ିଲା ଯେ ଆମର ପର୍ସ ମାନେ ବସ୍ରେ ରହିଯାଇଛି। ତ ସେଇଠୁ ପୁଣି ଥରେ ଅଟୋ କରିକିନା ଗଲୁ। ଭଗବାନ ହିଁ ବୋଧେ ରଖିଛନ୍ତି କ'ଣ, ଆମର ସବୁ କିଛି କାଗଜପତ୍ର, ଡକୁମେଣ୍ଟସ୍ ସବୁ କିଛି ସେଥିରେ ଥିଲା, ଆଉ ସେମିତି ରଖାହେଇଥିଲା। ସେ ଲୋକ ମଧ୍ୟ, ସେ ବସ୍ ବାଲା ମଧ୍ୟ ଆମକୁ ଜଗିଥିଲେ ଆଜ୍ଞା। ଭଗବାନଙ୍କର କୃପା ନଥିଲେ ମୁଁ ଏତେ ବଡ଼ ବିପତ୍ତିରୁ ଆଜି ଉଦ୍ଧାର ପାଇନଥାନ୍ତି। ଜଗନ୍ନାଥ ସବୁବେଳେ ଅଛନ୍ତି, ସବୁବେଳେ ମୋ ସହିତ ଥିବେ, ସେତିକି ହିଁ ପ୍ରାର୍ଥନା।
ଏତେ ବଡ଼ ବିପଦ ମୁଣ୍ଡ ଉପରେ ଧରି ଆପଣ ତଥାପି ଜଗନ୍ନାଥଙ୍କୁ ଭରସା କରି ଆଗେଇ ଆସିଛନ୍ତି। ବିଶ୍ୱାସ ଅଛି ମନ ଭିତରେ ଯେ ମହାପ୍ରଭୁ ନିଶ୍ଚିତ ସ୍ୱାମୀଙ୍କର ସୁସ୍ଥତା କରିବେ?
ହଁ ଆଜ୍ଞା, ନିଶ୍ଚିତ। ଆଉ ଭଗବାନଙ୍କ କୃପାରୁ ହିଁ ମୋର ଗୋଟେ ପୁଅ ହେଇଛି, ଆମ ବଂଶକୁ ଗୋଟେ ପୁଅ ଆଜ୍ଞା। ଭଗବାନଙ୍କର ଆଶୀର୍ବାଦ ଅଛି, ତାଙ୍କ ପାଖରେ ହିଁ ମାନସିକ ଥିଲା, ଭଗବାନ ହିଁ ଦେଲେ। ଆଉ ତାକୁ ଆଣିକିନା 22 ପାହାଚରେ ମଧ୍ୟ ଆମେ ଗଡ଼େଇଥିଲୁ, ଏଠି ନେତ ବାନ୍ଧିଥିଲୁ, ନୀଳଚକ୍ରରେ ନେତ ବାନ୍ଧିଥିଲୁ, ଆଉ ଯେଉଁ 108 ଦୀପ ମଧ୍ୟ ଦାନ ଦେଇଥିଲୁ, ଏଠି ଲଗେଇଥିଲୁ ଆଜ୍ଞା। ଭଗବାନଙ୍କର ଆଶୀର୍ବାଦ ତ ନିଶ୍ଚିତ ଅଛି।
ଗୋଟିଏ ପୁଅ ଆପଣଙ୍କର, ସିଏ ପୁଣି ଜଗନ୍ନାଥଙ୍କର ପ୍ରଦତ୍ତ। ଆପଣଙ୍କର ଯେତେବେଳେ ସନ୍ତାନ ହେବା ପାଇଁ ଇଚ୍ଛା କଲେ ମହାପ୍ରଭୁଙ୍କୁ ହିଁ ଡାକିଥିଲେ, ପ୍ରଭୁ ଟିକେ ସନ୍ତାନ ଗୋଟିଏ ମୋର ଦରକାର।
ହଁ, ନିଶ୍ଚିତ ରଥଯାତ୍ରାରେ ଆସିଥିଲୁ। ଆମ ବିବାହ ପରେ ରଥଯାତ୍ରାରେ ଆସିଥିଲୁ। ଆଉ ରଥଯାତ୍ରାରେ ହିଁ ମୁଁ ଭାବିଥିଲି ଆଜ୍ଞା, ପୁତ୍ର ସନ୍ତାନ ହେଲେ ଏଇଠି ହିଁ ତାର ସମସ୍ତ କାର୍ଯ୍ୟ ଏଇଠି ହିଁ କରାହେଇଛି। ପୁଅର ଯେହେତୁ ଆମେ ବ୍ରାହ୍ମଣ, ସମସ୍ତ କାର୍ଯ୍ୟ ପୁଅର ଏଇଠି ହିଁ କରିଛୁ ଆଜ୍ଞା।
ଯାହା ବି କାର୍ଯ୍ୟ କରିଛନ୍ତି ପ୍ରଭୁଙ୍କର ଏଇ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ କରିଛନ୍ତି। ପ୍ରଭୁ ବି ଆପଣଙ୍କୁ ପ୍ରଦାନ କରିଛନ୍ତି, ପୁତ୍ର ସନ୍ତାନଟିଏ ଦେଇଛନ୍ତି। ତା ପୁଣି ଆପଣ ମାନସିକତା କରିଥିଲେ 22 ପାବଛରେ ଗଡ଼େଇବେ। କାହିଁ 22 ପାବଛରେ ଭାବନା କାହିଁକି ଆପଣଙ୍କ ମନ ଭିତରେ ଆସିଲା?
ହଁ, କୁହାଯାଏ ଯେ ପବିତ୍ର ମାନେ 22 ପାହାଚରେ 22ଟି ଗୋପନାରୀ ରହିଛନ୍ତି ବୋଲି କୁହାଯାଉଛି। ସମସ୍ତଙ୍କର ସ୍ପର୍ଶତା ତ ପୁଅର ଆଶୀର୍ବାଦ ତ ଦରକାର, ଆବଶ୍ୟକ ଅଛି। ଏଠାରେ ମାନେ ମୋ ଶାଶୁ ମଧ୍ୟ କହିଥିଲେ ଯେ ତାଙ୍କର ଗୋଟେ ଅଭିଳାଷ ଥିଲା, ପୁଅଟି ବଂଶରକ୍ଷକ ଜନ୍ମ ହେଲେ ସେ ନିଶ୍ଚିତ କରିବେ ବୋଲି ନା, ଆଉ ସେ ହିଁ କରିଥିଲେ। ସେ ତାଡ଼ିଆ ଜାଳିବା ସବୁ ଆମ ଶାଶୁଙ୍କ ଦ୍ୱାରା ହିଁ ହେଇଥିଲା ଏଇଠି।
ବଂଶ ରକ୍ଷା ପାଇଁ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଅନ୍ତର ଭିତରେ ବିଶ୍ୱାସ ମଧ୍ୟ ରଖିଛନ୍ତି ସ୍ୱାମୀଙ୍କର ଏ ଦୁରାରୋଗ୍ୟ ଯେଉଁ ଅସାଧ୍ୟ ରୋଗ ହେଇଛି ସେଥିରୁ ନିଶ୍ଚିତ ବର୍ତ୍ତିବେ ଏବଂ ଉଦ୍ଧାର କରିବେ ମହାପ୍ରଭୁ।
ହଁ ଆଜ୍ଞା, ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି, ନଚେତ ଏତେ ବଡ଼ ବିପଦରୁ ମୁଁ କେବେ ମୁକୁଳି ନଥାନ୍ତି କି ଆଜି ଏଇ ଅବସ୍ଥାରେ ମୁଁ ନଥାନ୍ତି। ଭଗବାନ ମୋ ସହିତ ଅଛନ୍ତି, ସେତିକି ତ ମୋର ଅନ୍ତରାତ୍ମା ଜାଣିଛି। ଯେଉଁଠି ଥାଉ, ଯେମିତି ଥାଉ, ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ଯଦି ମନରେ ଚିନ୍ତା ମୋର ପଳେଇ ଆସେ, ତେବେ ମୋତେ ଏକୁଟିଆକୁ ସତ ସାହସ ପଳେଇ ଆସେ ଆଜ୍ଞା। ମୁଁ ମୋ ସ୍ୱାମୀଙ୍କୁ ସାରା ଭାରତ ସାରା ନେଇକିନା ଟ୍ରିଟମେଣ୍ଟ କରିକିନା ଆଣି ସାରିଲିଣି ଏକୁଟିଆ। ତ ଭଗବାନ ହିଁ ମୋତେ ସେତିକି ରାସ୍ତା ଦେଖେଇଛନ୍ତି ଆଉ ସାହସ ମଧ୍ୟ ଦେଇଛନ୍ତି। ଆଉ ଆଶା କରୁଛି ଭଗବାନ ମୋ ଜୀବନ ଥିବା ପର୍ଯ୍ୟନ୍ତ, ପ୍ରାଣ ଥିବା ପର୍ଯ୍ୟନ୍ତ ମୋ ସହିତ ରହିବେ ବୋଲି ସେତିକି ଭରସାରେ ଆସିଛି ଆଜି ଏଠିକୁ।
ଧନ୍ୟବାଦ ଦେବି। ଭରସା ବିଶ୍ୱାସ ସେଇ ପ୍ରଭୁଙ୍କ ପାଖରେ ଆପଣ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ।
ମୋ ନାଁ ସୁହାନୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆପଣ ଆସି ପରିବାର ସହିତ?
ଆଜ୍ଞା, ପରିବାର ସହିତ। ମୋ ବାପା ଆସିଛନ୍ତି, ମୋ ମା ନାହାନ୍ତି। ମୋ ବାପାଙ୍କ ସାଥିରେ ଆଉ ମାମୁଁ ମାଇଁ ଆସିଛନ୍ତି। ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା। 15 ଦିନ ହେଲା ଭାବୁଥିଲୁ ଆଜି ଯିବୁ କାଲି ଯିବୁ, ଏମିତି ହେଉଥିଲା, କିନ୍ତୁ ସୁଯୋଗ ପାଉନଥିଲୁ, ବୋଧେ ଠାକୁରଙ୍କ ଡୋରି ଲାଗୁନଥିଲା। କାଲି ରାତିରେ ଏତେ ଜୋର ଭୀଷଣ ବର୍ଷା ହେଉଥିଲା, ହେଲେ ବି ତଥାପି ମନ ହେଲା ନାଇଁ ବର୍ଷା ହଉ, ଜଗନ୍ନାଥଙ୍କ ଦର୍ଶନ କରିବା। ସକାଳେ ଆସିକି ପହଞ୍ଚିଲୁ, ଆଜି ଜଗନ୍ନାଥଙ୍କ ଦର୍ଶନ କଲି, ଏବେ ଅଭଡ଼ା ବି ଖାଇଲି, ବହୁତ ଖୁସି ଲାଗୁଛି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛି।
ଜଗନ୍ନାଥଙ୍କର ଦର୍ଶନ ସମସ୍ତେ ଆନନ୍ଦ ଖୁସି ଅନୁଭବ କରନ୍ତି। ଆପଣ ମନ ଭିତରେ ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ମହାପ୍ରସାଦ ମହାପ୍ରଭୁ ଆପଣଙ୍କୁ ଦେଲେ। ଏ ଜଗନ୍ନାଥଙ୍କର ଦର୍ଶନର ଭାବନା କାହିଁ ଆପଣଙ୍କୁ ବିବ୍ରତ କରେ?
ଜଗନ୍ନାଥ ମାନେ ସେ ନାଁରେ ହିଁ ତ ଏତେ ସ୍ନେହ, ଏତେ ଭଲ ପାଇବା ଅଛି। ସେ ଜଗତର ନାଥ, ସେ କଳା ଠାକୁର। ମୁଁ ଯେତେବେଳେ ଛୋଟରୁ ମୋ ମା ନାହାନ୍ତି, ସେତେବେଳେ ଜଗନ୍ନାଥଙ୍କ ପ୍ରତି ମନରେ ଭଲ ପାଇବା ବହୁତ ବଢ଼ିଯାଇଛି। ପିଲାଦିନରୁ ଆମେ ଜଗନ୍ନାଥ ହିଁ ଆମର ସବୁ କିଛି ବୋଲି ଭାବୁ। ସେ ପିଲାଠୁ ହିଁ ଜଗନ୍ନାଥ ଜଗନ୍ନାଥ ହଉଛୁ। ସବୁବେଳେ ଆମେ ଠାକୁରଙ୍କୁ ବହୁତ ଭଲ ପାଉଛୁ। ମାନେ ଏମିତିକି ମାସକୁ ଥରେ ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସୁଛି। ସେ ଠାକୁର କ'ଣ ଡୋରି ଲାଗୁଛନ୍ତି, ମୁଁ ଏତେ ବ୍ୟସ୍ତ ହେଇଯାଉଛି, ନହେଲେ ନାଇଁ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା, ଏଇଟା ମୋର ଜିଦ୍ ହେଇଯାଉଛି ଗୋଟେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ସେମିତି କେବେ ଆସିଥିବେ ଜିଦି ଧରିକି ତ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଜିଦି ନୁହେଁ, ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତି ଆଉ ଭଲ ପାଇବା। ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଛି, ଭକ୍ତି ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁ କ୍ଷେତ୍ରକୁ ଆଣୁଛନ୍ତି। ଏମିତି ଆସିଥିବେ କେଉଁଦିନ କ୍ଷେତ୍ରକୁ ଦର୍ଶନ ପାଇନାହାନ୍ତି, ସେମିତି ହେଇଛି?
ସେମିତି ତ କେବେ ହେଇନି। ମୁଁ ଆଜିକି 17 ବର୍ଷ ହେଲା ଯେତେ ଥର ବି ଆସିଛି, ସବୁବେଳେ ଆସିକି ବି ଆମେ ସକାଳେ ଆସିକି ସନ୍ଧ୍ୟାରେ କି ରାତିରେ ଫେରିଯାଉ ଆମ ଘରକୁ, ହେଲେ ବି ଜଗନ୍ନାଥଙ୍କର ଦର୍ଶନ ହୁଏ। ମାନେ ପହଡ଼ ପଡ଼ିଯାଇଥିଲେ ମଧ୍ୟ କେମିତି ମୁଁ କହିବି, ଠାକୁର ମୁଁ ଏତେ ଦୂରରୁ ଆସିଛି, ତମ ଟିକେ ଚକାଆଖି ଦର୍ଶନ କରିବି, ମୁଁ ମନରେ ଭାବିବି, ଯେମିତି ବି ମୁଁ ଜଗନ୍ନାଥଙ୍କ ଦର୍ଶନ କରିକି ହିଁ ଫେରିଛି।
କେଉଁଦିନ ଆପଣ ଦର୍ଶନରୁ ବଞ୍ଚିତ ହୋଇନାହାନ୍ତି, ମହାପ୍ରଭୁ କରେଇ ନାହାନ୍ତି, ସେତିକି ଆପଣଙ୍କର ନିଷ୍ଠା ଭକ୍ତି ରହିଛି। ଯେତେ ବର୍ଷ ହେଲା ଆପଣ ଜଗନ୍ନାଥଙ୍କୁ ଦେଖି ଭକ୍ତି ଭାବରେ ଆପଣ ବାନ୍ଧି ହେଲେଣି, ନ ଦେଖିଲେ ଜଗନ୍ନାଥଙ୍କର ବିଗ୍ରହ, ଜଗନ୍ନାଥଙ୍କର ମୁହଁକୁ ଆପଣ ବ୍ୟସ୍ତ ହେଇଯାଉଛନ୍ତି। ତାର କାରଣ ବି କହିଲେ କାହିଁକି କେଜାଣି ମହାପ୍ରଭୁ ଜାଣିଛନ୍ତି। କିନ୍ତୁ ଏମିତି କିଛି ଗୋଟେ ଅନୁଭୂତି କୁହନ୍ତୁ, ସେଇ ସମୟରେ ମହାପ୍ରଭୁ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିଛନ୍ତି, ଆପଣ ବୁଝିଲେ ଯେ ମହାପ୍ରଭୁ ହିଁ ସାହାଯ୍ୟ, ତାଙ୍କ ଛଡ଼ା ଆଉ ସାହାଯ୍ୟ କେହି କରିପାରିବେନି।
ହୋଇଛି ଏମିତି କେତେ। ମୁଁ ବି ମଧ୍ୟ ଜଗନ୍ନାଥଙ୍କର ଅଳ୍ପ ବହୁତ ଅନୁଭୂତିକୁ ପାଇଛି। ଏଇ ଯେମିତି ମାନେ କାଲିର ଘଟଣା, ଯାହା ଆମେ ଭାବୁଥିଲୁ 15 ଦିନ ହେଲା ଯିବା ଯିବା, ଜମା ଆସିପାରୁନଥିଲୁ, ବୋଧେ ଠାକୁରଙ୍କ ଡୋରି ଲାଗୁନଥିଲା। ମୁଁ କାଲି ରାତିରେ ଭାବିଲି, ବୋଲେ 15 ଦିନ ହେଲା ମୁଁ ଭାବୁଛି କାହିଁ ଆସିପାରୁନି ପୁରୀକୁ, ଟିକେ ମନ ଦୁଃଖ କଲି। କିନ୍ତୁ ଆଜି ସକାଳେ ଏତେ ବର୍ଷା ହେଉଥିଲା, ମୋ ବାବାଙ୍କ ବି ଇଚ୍ଛା ଥିଲା ଯେ ନାଇଁ ଜଗନ୍ନାଥଙ୍କ ଦର୍ଶନ କରିବା। ଆମେ ଭାବିଥିଲୁ ବର୍ଷା ହେବ, ଠାକୁରଙ୍କୁ ଦେଖା ହେଇପାରିବନି, କିଛି ଅସୁବିଧା ହେବ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଆଜି ସକାଳେ ଉଠିକି ଠାକୁରଙ୍କୁ କହିଲି, ପ୍ରଭୁ ତମେ ଡାକୁଛ, ତମ ପାଖକୁ ମୁଁ ଯାଉଛି, ଏତିକି ଆଶୀର୍ବାଦ କର, ମୁଁ ଆସିକି ଫେରିବା ଯାଏଁ ମୋ ସାଥିରେ ରୁହ, ମୋତେ ଆଶୀର୍ବାଦ କରୁଥାଅ, ସବୁବେଳେ ମୋ ପାଖରେ ହିଁ ରହିଥାଅ।
କିନ୍ତୁ ଯେତେବେଳେ ଆସିଛନ୍ତି ଶ୍ରୀମନ୍ଦିରରେ, ଯେତେବେଳେ ପ୍ରଭୁଙ୍କୁ ଗଲେ ଦେଖିବା ପାଇଁ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦେଖିଲେ, ସେଠି କିଛି ଆପଣ ଅନୁଭବ କଲେ ଆଜି?
ହଁ, ବହୁତ ଭଲ ଲାଗିଲା। ମୁଁ ମାନେ ଯେଉଁ ଚକା ଆଖିକୁ ଦର୍ଶନ କଲି, ମୁଁ ମୋ ଦୁଃଖ ଟିକେ ଠାକୁରଙ୍କୁ ଜଣେଇଲି ଯେ ମୁଁ ମୋ ମନରେ ଯେଉଁ ଦୁଃଖ ଅଛି, ଯେହେତୁ ମୋ ମା ନାହାନ୍ତି, ମୁଁ କାହାକୁ କହିପାରେନି ମୋ ଦୁଃଖ, ମୋ ଭିତରେ ଚାପି ହେଇ ରହିଯାଏ ସେ ଦୁଃଖ। ମୁଁ ଆଜି ଆସିକି ଠାକୁରଙ୍କୁ ମୋ ଦୁଃଖ ଜଣେଇଲି, ମୋ ମନରେ ଥିବା ଖୁସି ମଧ୍ୟ ଠାକୁରଙ୍କୁ ଜଣେଇଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ସବୁବେଳେ ତମେ ମୋତେ ଆଶୀର୍ବାଦ କରୁଥାଅ, ମୁଁ କିଛି ଗୋଟେ ଜୀବନରେ ଭଲ କାମ କରିପାରିବି। ସେ ମନୋଭାବ ନେଇକି ଆସିଥିଲି ଆଉ ଠାକୁରଙ୍କୁ ସବୁ କଥା ମୁଁ ଜଣେଇଦେଲି ମଧ୍ୟ ଆଜି।
ମହାପ୍ରଭୁଙ୍କୁ ସବୁ କଥା ଜଣେଇଦେଲେ, ମହାପ୍ରଭୁ ସବୁ କଥା ଜାଣିଲେ କି ନାହିଁ?
ହଁ, ମୋ ମନ କହୁଛି ଜଗନ୍ନାଥ ତ ନିଶ୍ଚୟ ମୋର ସବୁ କଥା ଜାଣିଥିବେ, ସେ ମୋର ସବୁ କଥା ବୁଝିଥିବେ ମଧ୍ୟ। ମୁଁ ଯେଉଁ ଦୁଃଖ ଜଣେଇଲି, ମୁଁ ଯେଉଁ ଖୁସିଟା ମୋର ଜଣେଇଲି, ସେ ସବୁ ଠାକୁର ଭଲସେ ବୁଝିଥିବେ ଆଉ କେଉଁ ନା କେଉଁ ମୁହୂର୍ତ୍ତରେ ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଏତିକି ମଧ୍ୟ ମୋ ମନରେ ରହିଛି ଯେ ଠାକୁର ମୋତେ କେବେ ନା କେବେ ସେ ସମୟ ଆସିଲେ ସାହାଯ୍ୟ କରିବେ ହିଁ।
ସେମିତି କିଛି ମନର କଥା କହିଲେ ଯେ କି ସମୟ ଆସିଲେ ମହାପ୍ରଭୁ ସାହାଯ୍ୟ କରିବେ?
ଯେହେତୁ ମୁଁ ଏବେ ଗୋଟେ ପଢ଼ା ଅଛି, ମୋର ବି କିଛି ଅଛି ଯେ ମୁଁ ଜୀବନରେ ଏ କାମଟି କରିବି, ମୋ ବାପାଙ୍କୁ ସେଇ ଖୁସି ଦେବି, ସେଇଟା ହିଁ ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ ମୋର ସେ କାମଟି ମୁଁ ମୋତେ ଧୈର୍ଯ୍ୟ ଦିଅ, ମୋତେ ସାହସ ଦିଅ, ମୁଁ ଲଢ଼ି ପାରିବି, ଲଢ଼ିକି ମୁଁ ସେଇ ଯେଉଁ ଷ୍ଟେଜ୍ରେ ପହଞ୍ଚି ପାରିବି, ମୋ ବାପାଙ୍କୁ ଖୁସି ଦେଇପାରିବି। ଆଉ ସେତିକି ମୋତେ ଯଦି ଜଗନ୍ନାଥ ଆଶୀର୍ବାଦ କରନ୍ତି, ମୁଁ ନିଶ୍ଚୟ ଦିନେ ନା ଦିନେ ମୋର ଯେଉଁ ଲକ୍ଷ୍ୟସ୍ଥଳ ଅଛି ସେଠି ମୁଁ ନିଶ୍ଚୟ ପହଞ୍ଚି ପାରିବି।
ମହାପ୍ରଭୁ କ'ଣ ଧୈର୍ଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତି?
ହଁ, ନିଶ୍ଚୟ। ମୁଁ ତ ଭାବେ ଯେ ଠାକୁର ହିଁ ସବୁ ଦିଅନ୍ତି। ଯଦି ଆମେ ଅସୁବିଧାରେ ପଡ଼ିଥିବା, ଠାକୁରଙ୍କୁ ମନରୁ ଡାକିବା, ସେତିକି ଭକ୍ତିରେ ଡାକିବା, ଯେତେ ବିପତ୍ତି ଆସୁ ପ୍ରଭୁ ଆମର ସାଥ ଦେବେ। ଆମ ହାତ ଧରି ଠିଆ ହେବା ଭଳି ଜଗନ୍ନାଥ ଆମ ପାଖରେ ହିଁ ରହିବେ ସବୁବେଳେ।
ମହାପ୍ରଭୁ ସବୁବେଳେ ପାଖରେ ରହିବେ ଯଦି ଭକ୍ତିରେ ଡାକିବା। ଧନ୍ୟବାଦ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ବିଦୁଲତା ନାୟକ।
କେଉଁଠୁ ଆସିଛନ୍ତି ମା?
ନୟାଗଡ଼ ଗୋଡ଼ିପଡ଼ା କେଶପାନିଆ ଘର।
ନୟାଗଡ଼ରୁ ଆଜି ଆସି ପହଞ୍ଚିଗଲେ, କାଳିଆର ଟିକେ ଦର୍ଶନ କରିବ। କାଳିଆର ଦର୍ଶନ ସରିଲାଣି?
ଯାଇନୁ, ଏବେ ଆସିଛୁ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ତ ସବୁଦିନ ଦେଖୁଛୁ, ଦର୍ଶନ କରୁଛୁ।
ଆପଣ ଯେତେବେଳେ କାଳିଆର ଦର୍ଶନ କରିବାକୁ ଇଚ୍ଛା ହୁଏ କ୍ଷେତ୍ରକୁ ଆସନ୍ତି?
ହଁ, ତିନିଥର ଆସିଲୁଣି। ନାତିର ଜନ୍ମଦିନ ଥିଲା ଏଇ ଫାଲ୍ଗୁନ ମାସ 22 ତାରିଖରେ ଆସିଲୁ। ଆଜି ପୁଅର ଜନ୍ମଦିନ ଯେ, ମୋ ପୁଅର ଆସିଛୁ ଆଜି ଜନ୍ମଦିନ ଯେ ପୁଅକୁ ଶ୍ରାବଣ ମାସକୁ ଶ୍ରାବଣ ମାସ ଏ ବର୍ଷକୁ ଯାହା ହେବ। ଆଉ ମଝିରେ ଗୋଟେ ଶ୍ରାବଣ ଯାଇଛି ହେରି। ମୁଁ ଇଚ୍ଛା କରିଥିଲୁ, ଭଗବାନଙ୍କ ଆଶୀର୍ବାଦ ହେଲା, ଆସିଲୁ ଆଉ। ହଁ।
କ'ଣ କହିବେ, କାଳିଆ ପାଖରେ ଆସିଛନ୍ତି ନାତି ନାତୁଣୀକି ନେଇ?
ନାତିକି ଆଣିଛି, ନାତି ପୁଅର ଝିଅର ପୁଅଟିଏ ନାଖେ।
କ'ଣ କହିବେ କାଳିଆକୁ?
କାଳିଆକୁ ସବୁ କାଲି ତ ଡାକିଲୁ, ଗୁହାରି କଲୁ, ଆସିବୁ ଆସିବୁନି। କାଲି ତ ଏତେ ବର୍ଷା ଯେ ଭଗବାନଙ୍କର ଆଶୀର୍ବାଦ ଥିଲା, କେମିତି କେମିତି ବର୍ଷା ଛାଡ଼ିଗଲା, ଆସିଲୁ ହେରି। ଆଉ ଆପଣଙ୍କୁ ତ ସବୁଦିନ ଦର୍ଶନ କରୁ।
ଆପଣ ଯେତେବେଳେ କାଳିଆର ଦର୍ଶନ ପାଇଁ କି କ୍ଷେତ୍ରକୁ ଆସନ୍ତି, ସମସ୍ତେ କାଳିଆକୁ ତାଙ୍କର ମନର କଥା, ଦୁଃଖ କଥା ସବୁ କୁହନ୍ତି। ଆପଣ କୁହନ୍ତି?
କହୁଛୁ ନା ବାରମ୍ବାର। ଆଉ ତାଙ୍କ ଯୋଗୁଁ ଆମେ ବଞ୍ଚିବା କଥା, ତାଙ୍କ ଯୋଗୁଁ ସବୁ, ତାଙ୍କ ଆଶୀର୍ବାଦରେ ସବୁ ପାଇଛୁ, ସବୁ ଦେଉଛନ୍ତି।
ଇଏ କ'ଣ ଜଗନ୍ନାଥ ଶୁଣନ୍ତି ଯାହା କହିଲେ?
ଶୁଣୁନାହାନ୍ତି ଆଉ ସବୁ କେମିତି ହେଉଛି। କାଲି ରାତିରେ ଆସିବୁ ଆସିବୁନି ଆସିବୁ ଆସିବୁନି ହେଇ ହେଇ ଆଜି ଏଠି ଆଣିଲେ ହେରି, ଟାଣିକି ଆଣିଲେ ହେରି ଆଜି ତାଙ୍କ ଇଚ୍ଛାରେ ସବୁ। ଆମ ପିଲାଦିନୁ ଶୁଣିଛୁ, ଆମ ବାପା ହେରିକା କଥା ପଦକେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ କହନ୍ତି, ଆମେ ସେଇ କଥା ଶୁଣୁ। ନାରାୟଣ ନାରାୟଣ ସେ ହେଉଥିବେ, ଆମେ ବି ସେମିତି ଶୁଣିଥିଲୁ। ଆଉ ଠାକୁରଙ୍କ ମହିମା ଯେବେ ହେଉଛି ଏମିତି ଟିକେ ଆଣୁଛୁ। ଏବେ ଆସିଥିଲି ଏଇ ଯେଉଁ ହେଉଥିଲା କ'ଣ ରଥଯାତ୍ରାକୁ ଟିକେ ଆସିଥିଲୁ, ଠାକୁରଙ୍କୁ ଦର୍ଶନ କରିକି ଟିକେ ଦୁଇଥର କି ରହିକି ଗାଁରେ ରହିଲେ, ଏଠି ପୁରୀରେ 2 ଦିନ ରହିକିରି ଗଲୁ। ଆହୁରି ଆଶା ହେଲା କେମିତି।
ପୁରୀରେ ଯେତେବେଳେ ରୁହନ୍ତି ଖୁସି ଲାଗେ?
ଖୁସି କାହିଁ କହୁଛନ୍ତି, ଖୁସି ଆମକୁ ତ ଭଗବାନଙ୍କର ଆଶୀର୍ବାଦ ନାହିଁ ଏଠି ଘର କରିବା ରହିବା ହିସାବରେ। ଆମେ ତ ନୟାଗଡ଼ର ଘର, ଆଉ ଗୋଟେ କହୁଛୁ ଭଗବାନ ସମସ୍ତେ ଯେଉଁ କହୁଛନ୍ତି ଅନୁଭୂତିରେ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି, ସବୁ ଶୁଣୁଛୁ, ଆଉ ଲୁହ ଦି ଧାର ଗଡ଼ି ଯାଉଛି। ଏମିତି ଇଚ୍ଛା ହେଲା ବେଳେ ଆପଣଙ୍କୁ ବି ସ୍ୱପ୍ନରେ ଥରେ ଦେଖିଲି ଜଗନ୍ନାଥଙ୍କ ଭିତରେ ରହିକି ମୋତେ ଦର୍ଶନ ଦେଲେ ଆପଣ।
ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଘରେ ରହିଲେ ବି ମହାପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି।
ହଁ, 24 ଘଣ୍ଟା ପରା ଲାଗିଛି ଏଇ ଟିଭି ହେଲା ଦିନୁ। ଆଗରୁ ଯାହା ଦେଖୁଥିଲୁ ଅନ୍ୟ ଅନ୍ୟ ଚ୍ୟାନେଲରେ, ଏଇ ଯେଉଁଟା ହେଲା ମୁଁ ତ ଖୁସିରେ ଡାକ ବକ ଛାଡ଼ୁଛି ସମସ୍ତଙ୍କୁ, ଦେଖ ଏଇଟା ହେଲା, ଦେଖ ସେଇଟା ହେଲା, ଦେଖ ଏବେ ହେଲା। ପରଦିନ ଏଇ ଯେଉଁ ଏକାଦଶୀ ହେଇଥିଲା, ଏକାଦଶୀ ଯେତେ ରାତିରେ ହେବ ମୁଁ ସେତେ ରାତି ଯାଏଁ ଅନେଇକି ବସିଥିବି, ସେ ଜଞ୍ଜାଳ ହଉ ନ ହଉ। ରାତି 1 ପରେ ହେଲା, ହଁ ଏମିତି ଅନେଇକି ବସିଛି, ସବୁ ଏକାଦଶୀକି ମୁଁ ଅନେଇକି ବସିଥିବି।
ଏକାଦଶୀରେ ଯେତେ ରାତି ହଉ ଅନେଇକି ବସନ୍ତି ମହାଦୀପ ଦର୍ଶନ କରିବାକୁ।
ହଁ, ଆପଣମାନେ କହୁଛନ୍ତି ଯାହା ଯେ ସବୁ ଶୁଣୁଛୁ ଶୁଣୁଛୁ, କହୁଛ ଯାହା କହୁଛ, ଆମ ମନ ବି ଶାନ୍ତି ହେଇଯାଉଛି ଏଥିରେ।
ଏଇ ଜୟ ଜଗନ୍ନାଥ ଟିଭି ଦେଖିଲେ ମନ ଶାନ୍ତି,
ବହୁତ ଶାନ୍ତି ହେଉଛି। ଜୟ ଜଗନ୍ନାଥ ଯେଉଁ ଭକ୍ତିଟା ଯେଉଁ ଦେଉଛି, ସିଦ୍ଧାର୍ଥ ଭକ୍ତି, ଭୋର ଭୋର ମୋର 4ଟା 4:30 ହେଇଥିବ ମୁଁ ଲଗେଇଦେବି। ଆମେ ଉଠିବୁ, ଆମର ଅଭ୍ୟାସ ହେଇଗଲାଣି, ଆମେ ଉଠିବାକୁ, ଆମେ ଉଠୁଛୁ ଲଗଉଛୁ। ସେତେବେଳୁ ଯେବେ ନମିତା ଅଗ୍ରୱାଲ ଦେଉଛନ୍ତି ସବୁ ତାଙ୍କର ବିଷ୍ଣୁ ସହସ୍ର ନାମ ହେରିକା, ସେଗୁଡ଼ା ଶୁଣୁଛୁ। ଆପଣମାନେ ଯେତେବେଳେ ଯାହା କହିବେ, ଆଉ ସେ ଯେଉଁ ଭଦ୍ରମ ଶତପଥୀ କହିବେ ତାଙ୍କର ଟାଇମ୍ ହେଇଗଲେ, ଏମିତି ସବୁବେଳେ ମୁଁ ଅନେଇକି ଥିବି। ମୁଁ ଖାଉଥିବି ଭାତ, ଅନେଇକି ଥିବି, ଖାଲି କହୁଛୁ ଡାକୁଛୁ ଭଗବାନ ତାଙ୍କୁ ଆମକୁ ଖାଲି ଆଉ ଯାହା ଆମର ସବୁ ଜଞ୍ଜାଳ ସରିଲାଣି, ହେଇ ଭଗବାନଙ୍କୁ ସବୁଦିନ ଡାକୁଛୁ ଆମକୁ ଆଉ ଏଥର ପାରି କରିବାକୁ, ଆଉ ଭଲରେ ଟିକେ ଖାଲି ସଂସାର ପାରି କରି ସବୁ ପାଇସାରିଲେଣି, ସବୁ ହେଇଗଲାଣି।
ଭଗବାନଙ୍କୁ ଏତିକି ପ୍ରାର୍ଥନା, ଭବସାଗରରୁ ଟିକେ ଭଲରେ ପାରି ହେବେ ମହାପ୍ରଭୁ।
ଭବସାଗରୁ କର ପାରି, ଖାଲି ଏତିକି ଡାକୁଛୁ ସବୁଦିନ। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ରଖିକି ତାଙ୍କ କଥା ଏବେ ସକାଳୁ ଭୋର 3ଟା ବେଳୁ ଉଠିକି ତାଙ୍କ କଥା କରିକି ନିତ୍ୟକର୍ମ ଯାହା ଆମକୁ ଆସୁଛି, ଯେତିକି ତାଙ୍କ ଆମକୁ ବୁଦ୍ଧି ଦେଇଛନ୍ତି ସେତିକି କରିକି ଆମେ ଏବେ ଆସିଲୁ ଘରୁ।
ଦୀନବନ୍ଧୁ ଦୈତାରୀ ଏ ଭବସାଗରୁ କର ପାରି, ପ୍ରଭୁ ହିଁ ପାରି କରନ୍ତି। ଯାହା ହଉ ଆପଣ ସରଳ ବିଶ୍ୱାସୀ ହେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି
ସ୍ୱପ୍ନ ଦେଖିଲି, କାର୍ତ୍ତିକ ମାସ ହେଇଥିଲା, ମୁଁ ଯାତ୍ରା ତ ଜାଣିଛନ୍ତି ଆପଣ କରା ଯାତ୍ରା ହିଁ କରିଥିଲି କାର୍ତ୍ତିକ ମାସରେ। ଗୋଟେ ବିଚ୍ଛେଦ ହେଇ କାହିଁ ଟିକେ ଶୋଇଲି, ଶୋଇବାରେ ସ୍ୱପ୍ନ ଦେଖିଲି ଏଇ ପତାକା ଛିଡ଼ିଗଲା, ପତାକା ଛିଡ଼ିଗଲା ଯେ ମୁଁ ଶୋଇଛି, ଛାତିରେ ହାତ ପକେଇ ଥାଉ କି କେମିତି ହଉ, ଆଉ ତ ପତାକା ଉଡ଼ି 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 ମୋ ଛାତିରେ ଗୋଟେ ଯାଇକି ପଶି ଯାଉଛି, ପଶି ଯାଉଛି ବୋଲି ସ୍ୱପ୍ନ ଦେଖିଲି। କିନ୍ତୁ ମୁଁ ଶରଣକୁଳ ଠାକୁରଙ୍କ କରିଥିଲି ଯାତ୍ରାଙ୍ଗି ଏଇ କାର୍ତ୍ତିକରେ ଏମିତି ହେଲା। ତାପରେ ପରେ କେବେ ମହାପ୍ରଭୁ ଡାକିବେ କେମିତି ଯିବୁ, ବହୁତ କାନ୍ଦ ଦୁଃଖ କରିକି ମୁଁ ଭାରି ଠାକୁରଙ୍କୁ ଡାକିବି, ହୋ ହେଇକି କାନ୍ଧେ, ଟିଭି ଆଗରେ କାନ୍ଦିବି ସବୁ ସମୟରେ ତ ଟିଭି ଲାଗି ରହୁଛି। ମୋ ପୁଅ କହିବ ଟିଭି ବୋଲେ କ'ଣ ମୋ ବୋଉ, ଜଗନ୍ନାଥ ବୋଲେ ମୋ ବୋଉର ଜୀବନ ହେଇଗଲାଣି। ପଇସା ଆଜି ନ ପଡ଼ିଛି ସାଙ୍ଗେ ସାଙ୍ଗେ ଫୋନ୍ କରିକି ବେଗେ ପଇସା ଛାଡ଼େ। ସେ ନୟାଗଡ଼ରେ ରହୁଛି, ବାହାରେ ରହୁଛି, ଚାକିରି କରିଛି, ମୁଁ ଘରେ ଅଛି, ସାଙ୍ଗେ ସାଙ୍ଗେ ପଇସା ଛାଡ଼ିବ। ମୁଁ କହିଲି ମୁଁ ଖାଇବିନି ଆଜି, ତୁ ବେଗେ ଛାଡ଼େ ପଇସା, ତାକୁ ଏମିତି କହିବି, ବେଗେ ପଇସା ପକା। ଆଉ ଏଇ ତ ଭଗବାନଙ୍କ କୃପାରୁ ନମିତା ଅଗ୍ରୱାଲ ତାଙ୍କ ସାର୍ କରିଦେଲେ, ଏଇଟା ଆହୁରି ଆଗ୍ରହ ଲାଗିଲା, ବେଶୀ ଭଲ ଲାଗୁଛି। ଆଉ ଭଗବାନଙ୍କ କୃପାରୁ ଏମିତି ଲାଗିଥିବ, ଆମେ ଏମିତି ଦେଖୁଥିବୁ, ଆପଣମାନଙ୍କୁ ମଧ୍ୟ ଦର୍ଶନ କରୁଛୁ ସବୁଦିନ, କଥାବାର୍ତ୍ତା ହେଲା ଭଳିଆ ଲାଗୁଛି।
ସେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।